ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମାଳଦ୍ଵୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। 5 ଦିନିଆ ଗସ୍ତରେ ଆସି ଗତକାଲି ଦିଲ୍ଲୀରେ ପହଞ୍ଚିଥିଲେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆମନ୍ତ୍ରଣ କ୍ରମେ ମୁଇଜୁ ଦିଲ୍ଲୀ ଆସିଛନ୍ତି। ଆଉ ତାଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ଦିଲ୍ଲୀ ଆସିଛନ୍ତି। ପରମ୍ପରା ଅନୁସାରେ ମାଳଦ୍ଵୀପ ରାଷ୍ଟ୍ରପତି ଭାରତ ପଠାଇଥିବା ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଆସିଛନ୍ତି। 10 ତାରିଖ ପର୍ଯ୍ୟନ୍ତ ତାଙ୍କର ଭାରତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ତାଙ୍କୁ ବିଧିବଦ୍ଧ ଭାବେ ସ୍ୱାଗତ କରାଯିବ। ସେ ଏକାଧିକ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଇଜୁ କ୍ଷମତାକୁ ଆସିବା ପରେ ଭାରତ ଏବଂ ମାଳଦ୍ଵୀପ ସମ୍ପର୍କରେ ତିକ୍ତତା ଆସିଥିଲା। ଆର୍ଥିକ ସଙ୍କଟରେ ପଡ଼ିଥିବା ମାଳଦ୍ଵୀପ ଏବେ ଭାରତ ସହିତ ସମ୍ପର୍କରେ ସୁଧାର ଆଣିବାକୁ ଆଗଭର ହୋଇଛି। ଏଥିପାଇଁ ଭାରତଠାରୁ ଏକ ବେଲ୍ ଆଉଟ୍ ପ୍ୟାକେଜ ଆଶା ରଖିଛନ୍ତି ରାଷ୍ଟ୍ରପତି ମୁଇଜୁ।